ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛେ, ହଁ ନା ମାମା? ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ ରୂପା ରୋଶନକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ସମସ୍ତେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ହଁ, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍। ତ ହସି ଦଉଛ ଆଉ ସେଥିପାଇଁ ଗଳି ପଡୁଛ। ଆଉ ଛିଡା ହେଇକି ମତେ ପୁଣି କାହିଁ ଧରିଲୁ? ଗଳି ପଇଲା। ଠିଆ ହୋ, ଠିଆ ହୋ, ଷ୍ଟାଣ୍ଡ ଅପ୍, ଷ୍ଟାଣ୍ଡ ଅପ୍। କାନକୁ ଦେଖି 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 ଆମ ଭିଉର୍ସ ମାନଙ୍କୁ କହିଦେଲୁ, ସାଙ୍ଗମାନେ, ମୁଁ ଛିଡା ହଉଛି ଏବେ ଟିକେ ଟିକେ, ତ ମୋ ମାମାକୁ ହଇରାଣ କରୁଛି, ମାମାକୁ ହଇରାଣ କରୁଛି। ଖାଲି ଯାହା ଟିକେ ଧରିଲେ ଠିଆ ହେଇ ପଡୁଛି। ଓଲୋ ନଡିଆଠୁ। ଆପଣମାନେ ତ ଦେଖୁଛନ୍ତି ମୋ ସ୍ତ୍ରୀ କେତେ ଦୁଷ୍ଟ ହଉଛି, ଚୁପ୍ ହେଇକି ଆଦୌ ବସୁନି, ଏମିତି ନଟି ହଉଛି ମୋ ଝିଅ। ନଟିଗାଲ କାଇଁ? କୋଉଟା ନଟିଗାଲ? ତମେ ତ ପୁରା ଠିଆ ହେଇପାରୁନ। ନାଇଁ, ମୁଁ ତମକୁ ଅନେଇବିନି, ତମକୁ ଅନେଇଲେ ତମେ ଫୁଲେଇ ହଉଛ, ଗଳି ପଡୁଛ। ଏ ଗଲିମା ଠିଆ ହେଲା ରେ, ଗଲିମା ଠିଆ ହେଲା ରେ, ଗଲିମା ଠିଆ ହେଲା ରେ, ଗଲିମା ଠିଆ ହେଲା ରେ। ଆଉ ତାଳି ମାରିବିନି। ନାଇଁ, ମୁଁ ତାଳି ମାରିବିନି, ନାଇଁ ମାରିବିନି। ମାମା ଗୋଟେ ଗେଲ କରିଦେଲା। କି ମିଠା, କି ମିଠା! ଆଉ ଆହା, କି ମିଠା! ହଁ, ତ ଫ୍ରେଣ୍ଡସ୍, ଆପଣମାନେ ତ କାଲିର ବ୍ଲଗ୍ରେ ଦେଖିଥିବେ, ରାତିରେ ବାବୁ ଗୋଟେ ମଧୁକୁଞ୍ଜ ପ୍ୟାକେଟ୍ ଆଣିଥିଲେ। ଆମର ସେମିତି କିଛି ଟାର୍ଗେଟ୍ ନାହିଁ କି ଆମେ ହଁ ସବୁ ଲେଟର ଗୁଡ଼ାକ ଷ୍ଟ୍ରକ୍ ରଖି ରଖି ଆମେ ଲଟେରୀ ଉଠେଇ। ଘରୁ ସରିଯାଇଥିଲା ଧୂପକାଠି, ତ ମୁଁ ବାବୁକୁ କହିଥିଲି, ବାବୁ ଧୂପକାଠି ଆଣିବ, ଘରୁ ସରିଗଲାଣି। ତ ବାବୁ କାଲି ଗୋଟେ ମଧୁକୁଞ୍ଜ ପ୍ୟାକେଟ୍ ଆଣିଥିଲେ। କ'ଣ ହଉଛି ଦେଖୁନାହାନ୍ତି। ବାବୁ ଗୋଟେ ମଧୁକୁଞ୍ଜ ପ୍ୟାକେଟ୍ ଆଣିଥିଲେ ଆଉ ସେ ପ୍ୟାକେଟ୍ରେ ତ ଆପଣମାନେ ଜାଣିଛନ୍ତି ଏବେ ମଧୁକୁଞ୍ଜର ଅଫର୍ ଅଛି। ତ ମୁଁ ଯେତେବେଳେ ସେ କୁପନଟାକୁ ସ୍କ୍ରାଚ୍ କଲି, ମୁଁ ତ କରିନି, ମୁଁ ବାବୁଙ୍କୁ ଦେଇଦେଇକି କ'ଣ ପାଇଁ ଗୋଟେ କାମରେ ପଳେଇଥିଲି। ତ ବାବୁ ସେଟା ସ୍କ୍ରାଚ୍ କଲେ, ତ ଯେଉଁଥିପାଇଁ ମୁଁ ତାର ହେଲେ ବ୍ଲଗ୍ ବି ହେଲେ ବନେଇନି, ବ୍ୟସ୍ତ ରହିଯାଇଥିଲି। ତ ପରେ ଯେତେବେଳେ ଦେଖିଲି ସ୍କ୍ରାଚ୍ କରିସାରିଲା ପରେ କି କିଛି ବାହାରିଲାନି। ଆପଣମାନେ ଯଦି ଦେଖିଥିବେ ପୂର୍ବ ବ୍ଲଗ୍ଟି, ତ ଦେଖିଥିବେ କିଛି ବି ବାହାରିଲାନି ଆଉ ଖାଲିଟା ଥିଲା। ସେଟା ବି ମୁଁ ଆପଣମାନଙ୍କ ସହିତ ଏବେ ଦେଖେଇଦେବି କିଛି ନଥିଲା ବୋଲି। ମୋ ଗେଲିମା ଠିଆ ହେଇ ପଇଲା। ଏଇଠି ତ ମୁଁ ତ ଭୁଲ କରିଦେଲି ଆଉ ମୁଁ କହିଦେଲି ବୋଲି ସେ ମତେ ଧରି ପକେଇଲା। ଆଉ ଫୁଲେଇ ଫୁଲେଇ ଝିଅଟା ଲୋ, ଫୁଲେଇ ଝିଅ ଲୋ। ତମେ ବସିକି ଖେଳ, ବସିକି ଖେଳ। ତ ଏଇଟା ଦେଖନ୍ତୁ ସେ ମଧୁକୁଞ୍ଜ ପ୍ୟାକେଟ୍। ଆଉ ଏଇଟା କାଲି ଯେତେବେଳେ ଆମର ସ୍କ୍ରାଚ୍ କଲୁ, କିଛି ବି ଲେଟର ବାହାରିଲାନି ଆଉ ମଧୁକୁଞ୍ଜ କମ୍ପାନୀ ଆମକୁ ଠକିଦେଲା, ଠକି ଦେଇଛି ଆମକୁ ମଧୁକୁଞ୍ଜ କମ୍ପାନୀ। ମଧୁକୁଞ୍ଜ କମ୍ପାନୀର ଏବେ ଅଛି ଅଫର ଅଛି କି ଗୋଟେ ଗୋଟେ ଲେଟର ବାହାରିବ ଆଉ ସେ ଲେଟରକୁ ସାଇଜ୍ ରଖିକି ଯଦି ଆମେ କିଛି ଗୋଟେ ୱାର୍ଡ ଲେଖିଦେବା, ତ ଆମକୁ ଗିଫ୍ଟ ମିଳିବ। କିଛି ଗୋଟେ ୱାର୍ଡ ମାନେ ଆପଣମାନେ ମନ ଇଚ୍ଛା କିଛି ୱାର୍ଡ ଲେଖିଲେ ହବନି, ତାର ହେଲେ ରୁଲ୍ସ ଅଛି କି ଆପଣମାନେ କ'ଣ ୱାର୍ଡ ଲେଖିବେ। ତ ଦେଖନ୍ତୁ, ଆପଣମାନେ ପ୍ୟାକେଟ୍ କିଣିକି ଆଣିଲା ପରେ ଏଇଠି ଦେଖିବେ ଲେଖା ହେଇଥିବ। ଦେଖ, ଏଇଟା ଅଛି କାର। ଏଠି ଦେଖନ୍ତୁ, ଏଇଟା ଅଛି କାର, ଲେଖା ହେଇଛି "I love Madhukunj". "I love Madhukunj" ଯେତେବେଳେ ଆପଣମାନେ ଏଇ ୱାର୍ଡଟା ଲେଖିଦେବେ, ତ ଆପଣମାନଙ୍କୁ ଗୋଟେ କାର୍ ମିଳିଯିବ। ତାପରେ ସେକେଣ୍ଡରେ ଅଛି ମଧୁକୁଞ୍ଜ 100। ତ ଆପଣମାନେ ଯଦି ମଧୁକୁଞ୍ଜ 100 ଲେଖିଦେଉଛନ୍ତି, ତ ଆପଣମାନଙ୍କୁ ଗୋଟେ ବାଇକ୍ ମିଳିବ। ଆଉ ତାପରେ ଥାର୍ଡରେ ଅଛି ଗୋଟେ ଟ୍ରଲି ବ୍ୟାଗ୍। ତ ଆପଣମାନେ ଯଦି ମଧୁକୁଞ୍ଜ ଲେଖିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ଟ୍ରଲି ବ୍ୟାଗ୍ ଗିଫ୍ଟ ମିଳିବ। ଆଉ ତାପରେ ଦେଖନ୍ତୁ, ଏଠି ଫୋର୍ରେ ଅଛି କି କେବଳ କୁଞ୍ଜ। ଯଦି ଆପଣମାନେ କୁଞ୍ଜ ଲେଖିଦେବେ, ତ ଆପଣମାନଙ୍କୁ ଏମିତି ଗୋଟେ ମଧୁକୁଞ୍ଜର ପ୍ୟାକେଟ୍ ମିଳିଯିବ ଗିଫ୍ଟରେ। ତ ସେଥିପାଇଁ ଆପଣମାନଙ୍କୁ ମଧୁକୁଞ୍ଜ ପ୍ୟାକେଟ୍ କିଣିବାର ଅଛି।
କିଣିବାର ଅଛି ଆଉ ତାର ପ୍ରତ୍ୟେକଟି ଲେଟରକୁ ଷ୍ଟ୍ରକ୍ କରି ରଖିବାର ଅଛି। ତ ଆପଣମାନେ ଲେଟର କୋଉଠି ଦେଖିବେ? ଦେଖନ୍ତୁ ଏଇଠି, ଦେଖନ୍ତୁ, ଗୋବିନ୍ଦାଙ୍କର ଗୋଟେ ଫଟୋ ଅଛି। ତ ଏଇ ଗୋବିନ୍ଦାଙ୍କ ଫଟୋ ସାଇଡ୍ରେ ଆପଣଙ୍କୁ ସ୍କ୍ରାଚ୍ କରିବା ପାଇଁ ଗୋଟେ ଥିବ ଏଇଟା। ତ ଏଇଟାକୁ ଆପଣମାନେ ସ୍କ୍ରାଚ୍ କରିବେ। ଦେଖନ୍ତୁ ଏଇଠି, ଆକୁ ସ୍କ୍ରାଚ୍ କଲେ କିଛି ନା କିଛି ଗୋଟେ ଲେଟର ବାହାରିବ। ସେ ଲେଟରଟାକୁ ଆପଣମାନେ ଷ୍ଟ୍ରକ୍ ରଖିବେ। ପୁଣି ନେକ୍ସଟ ପ୍ୟାକେଟରେ ଯେଉଁ ଲେଟର ବାହାରିବ, ଏମିତି ମିଶେଇ ମିଶେଇ ଆପଣମାନେ ଚାରିଟା ଅପସନ୍ ଭିତରୁ ଯେଉଁ ୱାର୍ଡଟା ଲେଖିଦେବେ, ଆପଣମାନଙ୍କୁ ସେଇ ହିସାବରେ ଗିଫ୍ଟ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସ୍କ୍ରାଚ୍ କଲା ପରେ ବି ଆମର କୌଣସି ଲେଟର ହିଁ ବାହାରିଲାନି। ଦେଖିପାରୁଥିବେ ଆପଣମାନେ, ମୁଁ ପୁରା କ୍ୟାମେରା ପାଖକୁ ନେଇଯାଇଛି, ଯେଉଁଟାକି ଆପଣମାନେ ଫୁଲ୍ ସ୍କ୍ରିନ୍ରେ ଦେଖିପାରୁଥିବେ। ତ ଆମକୁ ମଧୁକୁଞ୍ଜ କମ୍ପାନୀ ଠକିଦେଲା, କ'ଣ କରିବୁ? ଦେଇଦେଇଛି କେତେ ସୁନ୍ଦର କାରଟେ, କେତେ ସୁନ୍ଦର ବାଇକଟେ ଆଉ କେତେ ସୁନ୍ଦର ଟ୍ରଲି ବ୍ୟାଗଟେ, ତା ସହିତ ଠାକୁରଙ୍କୁ ପ୍ରସନ୍ନ କରିବା ପାଇଁ ଗୋଟେ ଧୂପକାଠି ପ୍ୟାକେଟ। ବଟ୍ ଆମ ପାଇଁ ଗୋଟେ ବି ଲେଟର ବାହାରିଲାନି। ନା ନା ମାମା, ଆମକୁ ମଧୁକୁଞ୍ଜ ଠକିଦେଲା ନା। ତ ସେମିତି ତ କିଛି କହିହେବନି କୋଉଥିରେ କ'ଣ ବାହାରିବ। ଆଉ ଆମର ବି କିଛି ବାହାରିଲାନି, ସେଥିପାଇଁ ମୋ ମନ ବି ହେଲେ ଦୁଃଖ ନାହିଁ। ତ ଆମର କିଛି ବାହାରିଲାନି, ସେଥିପାଇଁ ଆମର ମନ ଦୁଃଖ ନାହିଁ, କାହିଁକିନା ଆମେ ସେମିତି ଟାର୍ଗେଟ ରଖିନୁ କି ଆମେ ଏମିତି ଲେଟର କଲେକ୍ଟ କରିକି ଗୋଟେ ୱାର୍ଡ ଲେଖିକି ଆମେ ଏଇ ଗିଫ୍ଟଟା ପାଇବୁ ବୋଲି। ଆଉ ଠାକୁରଙ୍କ ପାଖରେ ଧୂପ ଲଗାଯାଏ। ତ ଆମର ସରିଯାଇଥିଲା ଯେହେତୁ ବାବୁ କିଣି ଆଣିଲେ, ଯେହେତୁ କିଣିକି ଆଣିଲେ, ମୁଁ କହିଲି ଟିକେ ସ୍କ୍ରାଚ୍ କରିଦିଅ, କ'ଣ ଦେଖିବା ବାହାରୁଛି। ତ କିଛି ବାହାରିଲାନି, ଠକିଦେଲା ମଧୁକୁଞ୍ଜ ଆମକୁ। ଆଉ ଚାଲନ୍ତୁ, ସେ ଗିଫ୍ଟ ମିଳିଲେ ମିଳିଲା, ନ ମିଳିଲେ ନାହିଁ, ସେଥିରେ ଆମର କିଛି ଯାଏ ଆସ ନାହିଁ। ଆମେ ଆମର ଠାକୁରଙ୍କୁ ସନ୍ଧ୍ୟା ଦେବା କଥା ସନ୍ଧ୍ୟା ଦେବୁ, ଠାକୁରଙ୍କୁ ପୂଜା କରିବା କଥା ପୂଜା କରିବୁ। ତେଣୁ ଗିଫ୍ଟ ମିଳିଲେ କେତେ କାହାକୁ, ଗିଫ୍ଟ ନ ମିଳିଲେ କାହାକୁ କେତେ, ଆମର ସେଥିରେ କୌଣସି ଯାଏ ଆସ ନାହିଁ। ବିନ୍ଦାସ। ମାମୁନିଟା କ'ଣଟା? ମଧୁକୁଞ୍ଜ, ମଧୁକୁଞ୍ଜ, ମଧୁକୁଞ୍ଜ। ଚିକୁଲି ଘର କହିଲେ କି ଯେତେବେଳେ ଦେଖିଲେ, ମାନେ ଆମେ ଆଣିଲୁ, ତ ସେତେବେଳେ ଚିକୁଲି ବାବା କହିଲେ, ମୁଁ ଯିବି କାଲି ଚାରିଟା ପ୍ୟାକେଟ୍ ନେଇ ଆସିବି, ଆମର ବି ସ୍କ୍ରାଚ୍ କରିବୁ, କ'ଣ ବାହାରିଲା। ମୁଁ କହିଲି ଚାରିଟା ପ୍ୟାକେଟ୍ରେ ତ କୌଣସି ହେବନି। ସପୋଜ ଯଦି ଡବଲ ଏମ୍ ଏ ବାହାର କରିବ, ଦୁଇଟା ପ୍ୟାକେଟ୍ରେ ଦୁଇଟା ଏମ୍ ଏ ବାହାର କରିବ, ସେଠି କ'ଣ କରିବ? ମଧୁକୁଞ୍ଜରେ ତ କେବଳ ଗୋଟିଏ ଏମ୍ ଏ ଦରକାର, ତ କ'ଣ କରିବ? ସବୁ ପ୍ୟାକେଟ୍ରେ ଏମିତି ଲେଟର ବାହାରିବ ବୋଲି କିଛି ବି ଗ୍ୟାରେଣ୍ଟି ନାହିଁ। ଏକ୍ଜାମ୍ପଲ୍ ଯେମିତି ଦେଖୁଛନ୍ତି ଆପଣମାନେ, ଆମ ପ୍ୟାକେଟ୍ରୁ କୌଣସି ଲେଟର ବାହାରିଲାନି। ତ ମୁଁ କହିଲି ତମେ ଚାରିଟା ପ୍ୟାକେଟ୍ ଆଣିଲେ କ'ଣ ହେବ? 5-6 ହଜାର ନେଇକି ଯାଅ, 50-60ଟା ପ୍ୟାକେଟ୍ ନେଇକି ଆସିବ, ତାକୁ ଓପନ୍ କଲେ କିଛି ନହେଲେ ନାହିଁ ଗୋଟେ ଧୂପକାଠି ପ୍ୟାକେଟ୍ଟେ ମିଳିବ, ନହେଲେ ଗୋଟେ ଟ୍ରଲି ବ୍ୟାଗ୍ଟେ ମିଳିବ, ନେଇକି ଯାଅ। କାରକୁ ତ ଆଶା ରଖନି, ସେଟା ମିଳିବା ଭାରି କଷ୍ଟକର। କି ତାଙ୍କର ଆଣନ୍ତୁ, ତାଙ୍କର ଯାହା ତାଙ୍କ ଭାଗ୍ୟରେ ଥିବ ତାଙ୍କର ବାହାରିବ। ଆଉ ସେଟା ଢୋଲ ନା ଲୋ ମା, ସେଟା ଢୋଲଟା ବଜାଉଛୁ? ମାମୁନୁ ମୋବାଇଲରେ ଚାର୍ଜ ନାହିଁ ଲୋ ମା ରେ। ରେଡ୍ ସିଗ୍ନାଲ ଦେଖିଥିଲୁ? ରେଡ୍ ସିଗ୍ନାଲ ଦେଖାଗଲାଣି ତମ ମୋବାଇଲରେ। ତମ ମୋବାଇଲ ତମେ ଚାର୍ଜ ବସଉନ, ରେଡ୍ ସିଗ୍ନାଲ ଦେଲାଣି। ଚାଲ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଲ୍ ବନେଇଛି। ସେଥିରେ ମୁଁ ଚାଉମିନ ପସେଇ ଦେଇଛି। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ରୋଲ୍ ବନେଇଛି। ଭିତରେ ଚାଉମିନ ଅଛି ଆଉ ଅଣ୍ଡା ଅଛି।